ଏସ୍ଟିଏଫ୍ ଦ୍ୱାରା ଗିରଫ ଅପରାଧୀ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାର ଘର ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ଗୁରୁଜଙ୍ଗ ଅଞ୍ଚଳରେ ସରକାରୀ ଜମି ଉପରେ ଅର୍ଦ୍ଧନିର୍ମିତ 30ଟି ବେଆଇନ ଘରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏହିସବୁ ଘର ନିର୍ମାଣ ପରେ ସେ ତାର ସହଯୋଗୀମାନଙ୍କୁ ପ୍ରଦାନ କରିଥାନ୍ତା। ଆଗକୁ ଅନ୍ୟ ସ୍ଥାନରେ ଥିବା ବେଆଇନ ଘରଗୁଡ଼ିକୁ ମଧ୍ୟ ଭଙ୍ଗାଯିବ ବୋଲି ତହସିଲଦାର କହିଛନ୍ତି। ଉଚ୍ଛେଦ ସମୟରେ ଉତ୍ତେଜନା ଆଶଙ୍କା କରି 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ମାନେ ଏଇଠି ଗୋଟେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଥିଲା ଜାନୁଆରୀରେ, ତାକୁ ଆମେ ନୋଟିସ୍ ଦେଇଥିଲୁ ଫେବୃଆରୀରେ। ତାପରେ ଏବେ ଇଭିକ୍ସନ୍ କରୁଛୁ। ଆଉ ନା ଇଲିଗାଲ ଆକ୍ଟିଭିଟିରେ ଆମର କିଛି ଖବର ନାହିଁ, କିନ୍ତୁ STF ବାଲା ତାଙ୍କର ଯାହା ଆରେଷ୍ଟ କରିବା କଥା, ଯାହା ଇନକ୍ୱାରି କରିବା କଥା ସେମାନେ କରୁଛନ୍ତି। ଯଦି କିଛି ଇଲିଗାଲ ଆକ୍ଟିଭିଟି ଏଠି ଚାଲିଥିଲା, ତାହେଲେ ସେ ଆକ୍ସନ୍ ନିଆଯିବ, ସେମାନେ କ୍ରାଇମବ୍ରାଞ୍ଚ ତାର ଆକ୍ସନ୍ ନେବ।